ଆଜି ସଣ୍ଡେ, ତେଣୁ ମୋ ଶାଶୁ କହିଲେ ଯେ ଟିକେ ମଟନ୍ ଆଣନ୍ତୁ ଖାଇବା। କିନ୍ତୁ ମୋ ପୁଅ ଅଛି, ପୁଅ କହିଲା ଯେ ମୁଁ ମଟନ୍ ଖାଇବିନି, ମୋ ପାଇଁ ଟିକେ ଚୁନା ମାଛ ଆଣ, ମୁଁ ଆମ୍ବୁଲ ପକାଇ କରିବ ଖାଇବା। ତାହେଲେ ମୁଁ ଆଜି ଦୁଇଟା ଯାକ କରିଛି। କେମିତି କ'ଣ କରିଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଚାଲନ୍ତୁ ଦେଖିବା, ମୂଳରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ କ'ଣ କେମିତି ଲାଗୁଛି। ତାହେଲେ କେଜିଏ ମଟନ୍ ଆଣିଥିଲେ। ଆକ୍ଚୁଆଲି ଆମର କ'ଣ ନା ଶାଶୁ ଏଇ ନିକଟରେ ଗୋଟେ ଫଙ୍କସନ୍ ଯାଇଥିଲା, ମୋ ଶାଶୁ ଯାଇନଥିଲେ। ଆଉ ଆମର ଜଣେ ପଡ଼ୋଶୀ ସାନ ଭାଇ ଭାବେ ସିଏ ବି ଯାଇନଥିଲେ ଏବଂ ତାଙ୍କ ଦେହ ବି ଟିକେ ଖରାପ ଅଛି। ତାଙ୍କର ଗୋଟେ ଅପରେସନ୍ ଏବେ ପାଖରେ ନିକଟରେ ହେଇଥିଲା, ତେଣୁକରି ତାଙ୍କ ପାଇଁ ଟିକେ ମଟନ୍ କରୁଛି। ତେଣୁ ବହୁତ କମ୍ ତେଲ ମସଲାରେ ମୁଁ ହିଁ ମଟନ୍ଟା ପ୍ରିପେୟାର କରୁଛି। କେମିତି କ'ଣ କରୁଛି ଆଶା କରୁଛି ଆପଣମାନେ ଦେଖିଲେ ଜାଣିପାରିବେ କ'ଣ କେମିତି କରୁଛି, ଭୁଲ ଅଛି କି ଠିକ୍ ଅଛି କି କେମିତି କ'ଣ ଲାଗୁଛି କହିବେ। ମୁଁ କେଜିଏ ମଟନ୍ ପାଇଁ ମୋଟେ 2ଟା ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, 7-8 କୋଲା ଖଣ୍ଡେ ରସୁଣ ଆଉ ଟିକେ ଅଦା, ଗୋଟିଏ ଟମାଟୋ, ଆଉ ତାପରେ ଗୋଟିଏ ଲଙ୍କା ନେଇଛି ବାଟିବା ପାଇଁ, ବେଶୀ ନେଇନି। ଆଉ ଗୋଟା ମସଲାରେ ଗୋଟେ ତେଜପତ୍ର, ଆଉ ତାପରେ ଡାଲଚିନି ଖଣ୍ଡେ, ଆଉ ଏମିତି ଗୁଜୁରାତି 2ଟା, ବଡ଼ ଅଳେଇଚ ଟିକେ, ଏତିକି ଟିକେ। ଆଉ ଗୁଣ୍ଡ ମସଲାରେ ନେଇଛି ଟିକେ ଧନିଆ ଗୁଣ୍ଡ ଅଳ୍ପ ଟିକେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ନେଇଛି କଲର୍ ପାଇଁ, ତା ସହିତ ଜିରା ପାଉଡ଼ର, ଆଉ କିଛି ନେଇନି। ଆଉ ତାପରେ ଗରମ ମସଲା ଟିକେ ଆଉ ମିଟ୍ ମସଲା ଟିକେ ଅଳ୍ପ ଅଳ୍ପ ନେଇଛି। ତେଣୁ ପ୍ରଥମେ କ'ଣ କଲି ନା ମୁଁ ଆଗେ ମସଲାଟାକୁ, କାହିଁକିନା ତେଲ କମ୍, ତେଣୁ ତେଲ କମ୍ ପାଇଁ ମୋର ଗୋଟେ ଡାଉଟ୍ ଥିଲା କ'ଣ କେମିତି କରିବି, କମ୍ ତେଲରେ କ'ଣ କେମିତି ହେବ। ତେଣୁ ମୁଁ ଆଗ ଭାବିଲି ମସଲାକୁ ଆଗ ବାଟିଦିଏ। ଗୋଟେ ପିଆଜକୁ ଆଉ ରସୁଣ, ଅଦା ଆଉ ଗୋଟିଏ ଯେଉଁ ଲଙ୍କା, ସେ ଲଙ୍କାକୁ ମୁଁ ଆଗ ପକାଇ ତାକୁ ଆଗ ମୁଁ ବାଟିଦେଲି, ମସଲାକୁ ବାଟିଦେଲି। ବାଟିକିରି ତାପରେ କ'ଣ କଲି ନା ଏଇ ଯେଉଁ ମଟନ୍ ଥିଲା ତାକୁ ମ୍ୟାରିନେଟ୍ କରିବି। କ'ଣ ଭାବିଲି, ସେଥିରେ ଦହି ଥିଲା, ଦହି 1.5 ଚାମଚ ଦହି ପକାଇଦେଲି। ତାପରେ ସେଇ ଯେଉଁ ବଟା ମସଲା ନେଇଥିଲି, ସେ ବଟା ମସଲାକୁ ହିଁ ସେଥିରେ ସବୁ ଦେଇଦେଲି। କାହିଁକିନା ଆକୁ ଯଦି ମସଲାଟା କଷାଯିବ ତାହେଲେ ବହୁତ ଗୁଡ଼ିଏ ତେଲ ଲାଗିଯିବ। ତେଣୁ ସେ ବଟା ମସଲାଟା ହିଁ ସେଥିରେ ଗୋଳେଇ ଦେଲି। ତା ସହିତ ଲୁଣ, ହଳଦୀ ଏବଂ ସେ ଯେଉଁ ଗୁଣ୍ଡ ମସଲା ଯାହା ସବୁ ନେଇଥିଲି ତାକୁ ହିଁ ସେଥିରେ ମିଶାଇ ଦେଲି। ତାକୁ ସେଥିରେ ମିଶାଇ ରଖିଥିଲି। ତାପରେ ସେ ତାକୁ ଭଲ ଭାବରେ ସେଥିରେ ମିଶାଇ ଦେଲି ଏବଂ ସେଥିରେ ଟିକେ ଅଳ୍ପ ସାମାନ୍ୟ 1ରୁ 2 ଚାମଚ ଖଣ୍ଡେ ତେଲ ଆଡ଼୍ କରିଦେଲି। ବେଶୀ ତେଲ ଦେଇନି, 2 ଚାମଚ ମୋଟେ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ବହୁତ ମାନେ ଜଗି ରଖିକିରି କଲି। ମୁଁ ଯେ ଭାବିଲି କାଳେ ଯଦି ଖରାପ ହେଇଯିବ, ଏତେ କମ୍ ତେଲରେ କେମିତି କ'ଣ କରିବି। ସେ ଯାହା ହଉ ତରକାରୀଟି ବି ଭଲ ବି ହେଇଥିଲା। ଯେ ଖାଇଲେ, ମୁଁ ତ ଖାଇନି, ଯେ ଖାଇଲେ କହିଲେ ହଁ ଭଲ ହିଁ ଲାଗୁଛି। ତାପରେ ଆଉ ମୋଟେ 2ରୁ 3 ଚାମଚ 2 ତେଲ ଦେଲି। ତେଲ ଦେଇକି ତାପରେ ତେଲଟା ଏମିତି ଗରମ ହେଇଗଲା, ସେଥିରେ ଆଳୁଟା ପ୍ରଥମେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି ସେ ଆଳୁକୁ ଆଗ ଭାଜିଦେଲି। ଟିକେ ଲୁଣ ହଳଦୀ ପକାଇକି ତାକୁ ଭାଜିଦେଲି। ମୋର ଆଳୁଟା ଭାଜି ହେଇଗଲା, ଟିକେ ବେଶୀ ଭାବରେ ମାନେ ଟିକେ ଅଧିକା ଭାଜି ହେଇଯାଇଛି, ଯେଉଁଟାକି ଟିକେ ପୋଡ଼ି ହିଁ ଯାଇଥିଲା। ଆଉ ତାପରେ ସେଇ ତେଲରେ କ'ଣ କଲି, ଟିକେ ଚିନି ପକାଇଦେଲି। ସେଥିରେ ଅଳ୍ପ ଟିକେ ଚିନି ଦେଇଦେଲି। ଚିନିଟା ଯେତେବେଳେ ମେଲ୍ଟ କରିଗଲା ବା କାରାମେଲାଇଜ୍ ହେଇଗଲା, ତାପରେ ସେଥିରେ ମୁଁ ଫୁଟଣ ରଖିଥିଲି, ଫୁଟଣ ଦେଇଦେଲି। ଫୁଟଣ ଫୁଟିଗଲା, ତାପରେ ସେଥିରେ ଗୋଟା ମସଲା ନେଇଥିଲି, ତେଜପତ୍ର, ଲଙ୍କା ଏବଂ ଡାଲଚିନି, ବଡ଼ ଅଳେଇଚ ସବୁ ତାକୁ ଦେଇଦେଇକି ତାକୁ ମଧ୍ୟ ଦେଲି। ତାପରେ ଗୋଟେ ଆଉ ଗୋଟେ ଯେଉଁ 2ଟା ପିଆଜରୁ ଗୋଟେ ବାଟିଥିଲି, ଆଉ ଗୋଟେ ପିଆଜ ବି ସେଥିରେ ଦେଇକି ତାକୁ ଟିକେ ଭାଜିଦେଲି। ତାପରେ ପିଆଜଟା ଯେମିତି ମୋର ଟିକେ ଭାଜି ହେଇଗଲା ବା ଲାଲ ହେଇ ଆସିଲା, ତାପରେ ମୁଁ ସେଥିରେ ଟମାଟୋ ଗୋଟେ ରଖିଥିଲି, ଟମାଟୋକୁ ସେଥିରେ ଦେଇଦେଲି ଏବଂ ଟମାଟୋକୁ ମଧ୍ୟ ସେଥିରେ ଭାଜିଦେଲି। ତାପରେ ଟମାଟୋ ମୋର ବି ଟମାଟୋ ବି ସଫ୍ଟ ହେଇଗଲା ପରେ ତାକୁ ଭଲ ଭାବରେ ଆଞ୍ଚଟା ସିମ୍ରେ ରଖିଛି। ଆକ୍ଚୁଆଲି ଏଇଟା ଯେଉଁ ଚିନିଟା ଟିକେ ପଡ଼ିଛି ବୋଲି ଟିକେ ବେଶୀ ରେଡ଼୍ ଦେଖାଯାଉଛି। ତାପରେ ସେଥିରେ ମୁଁ ମଟନ୍ ମ୍ୟାରିନେଟ୍ କରି ରଖିଥିଲି, ତାକୁ ପକାଇକି ତାକୁ ଭଲ ଭାବରେ ଗୋଳା ଗୋଳା ଭଲ ଭାବରେ ତଳ ଉପର କରି ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ କେତେ କମ୍ ତେଲରେ ହିଁ ତାକୁ କରିବା ପାଇଁ ଚେଷ୍ଟା କଲି, କାହିଁକିନା ସେ ଖାଇବେ, ସେ ତ ବହୁତ ତେଲ ପାଖରେ ଅପରେସନ୍ ହେଇଛନ୍ତି, ଏତେ ତେଲ ମସଲା ଖାଉନାହାନ୍ତି, ତେଣୁକରି ଏତେ ତେଲ ମସଲା ଦେବାଟା ବି ଠିକ୍ ହେବନି। ତାପରେ ଭଲ ଭାବରେ ଗୋଳା ଗୋଳି କରି ଆଞ୍ଚଟା ମୋର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ରେ ରଖିଥିଲି।
ତାପରେ ଲୋ ରଖିଥିଲି, ବେଳେବେଳେ ଦରକାର ପଡ଼ିଲେ ମିଡ଼ିୟମରେ ହିଁ ରଖିଥିଲି। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ପୋଳେଇ ଏପଟ ତଳ ଉପର କରି ଭଲ ଭାବରେ ତାକୁ କଷିଲି, ଯେମିତି ମଟନ୍ ବା ସେ ମାଂସରୁ ତା'ର ପାଣି ଅଂଶଟା ଯେମିତି ପୁରା ମରିଗଲା। ମରିଗଲା ପରେ ମୁଁ ସେଥିରେ ତାପରେ କ'ଣ କଲି ନା ଗୋଟା ରସୁଣ ଗୋଟେ ଆଉ ଟିକେ ପୁଦିନା ପତ୍ର ସେଥିରେ ମିଶାଇଦେଲି। ତାପରେ କ'ଣ କଲି ନା ଟିକେ ଗରମ ମସଲା, ଆକ୍ଚୁଆଲି ଗରମ ମସଲାଟା ପଛରେ ପକାଇବା କଥା, ମୁଁ ମୋର ଆଉ ମନେ ନାହିଁ, ମୁଁ ସେତିକିବେଳେ ପକାଇଦେଲି, କାହିଁକିନା ଆଜି ଡେରି ହେଇଯାଇଛି, ମୋ ଶାଶୁ ଭାରି ତରତର କଲେଣି ଖାଇବେ ବୋଲି, ତେଣୁକରି ମୁଁ ଆଉ ଭୁଲିଗଲି ପଛରେ ପକାଇବାକୁ, ଏକା ସାଙ୍ଗରେ ପକାଇଦେଲି। ତା ସହିତ ମିଟ୍ ମସଲା ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳା ଗୋଳି କରିକି ଗରମ ପାଣି ରଖିଥିଲି, ଗରମ ପାଣି ସେଥିରେ ମିଶାଇଦେଲି। ଗରମ ପାଣି ମିଶାଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳା ଗୋଳି କରିକିରି ମୁଁ ଗରମ ପାଣି ସେଥିରେ ମିଶାଇଦେଲି। ଗରମ ପାଣି ଦେଇକି ତାକୁ ମୁଁ ପାଖାପାଖି ମୁଁ ଏଥିରେ କରିଥିଲି, ଏଥିରେ ମାନେ ଏଇ ଡିସ୍ରେ ହିଁ କରୁଥିଲି, କିନ୍ତୁ ମୋ ଶାଶୁ ଏତେ ବ୍ୟସ୍ତ କଲେ ଖାଇବା ପାଇଁ, ବାଧ୍ୟ ହେଇକିରି ମୁଁ ତାକୁ ବାହାର କରିକିରି ପ୍ରେସରରେ ହିଁ ଦେଲି, କାହିଁକିନା ଏଇଟା ସିଝି ନଥିଲା, ସିଝିବା ପାଇଁ ସମୟ ଲାଗିଲା। ତେଣୁ ମୁଁ ପ୍ରେସରରେ ତାକୁ ଦେଇଦେଲି। ପ୍ରେସରରେ ଯେମିତି 3 4ଟା ହୁଇସିଲ୍ ଦେଲା, ହୁଇସିଲ୍ ଦେଲା ପରେ ପୁଣି ଆଉଥରେ ମିଶାଇଦେଲି। ତାପରେ ଫୁଟିଲା ପରେ ସେଥିରେ ଆଳୁ ହିଁ ଆଡ଼୍ କରିଦେଇଥିଲି, ଆଳୁ ଆଡ଼୍ କରିଦେଇଥିଲି। ଏମିତି ଯେମିତି ସବୁ ହୁଏ ସାଧାରଣ ଭାବେ କରିଥିଲି। ମୋ ମନରେ ଡାଉଟ୍ ଥିଲା କାଳେ ଏଇଟା ଟେଷ୍ଟ ଲାଗିବ କି ଲାଗିବନି, ଆଉ ସେ ଯାହା ହଉ ଫାଇନାଲି ମୋର ମଟନ୍ ହେଇଗଲା। ସେଥିରେ ଧନିଆ ପତ୍ର ଟିକେ ଦେଇଦେଲି। ତାହେଲେ ଧନିଆ ପତ୍ର ଦେଇକି ତାକୁ ମୁଁ ଘୋଡ଼େଇକି ରଖିଦେଲି। ତାପରେ ନେଇକି ତାଙ୍କ ଘରେ ତାଙ୍କୁ ଟିକେ ଦେବା ପାଇଁ ବାହାରିଲି। ଆଚ୍ଛା, ଦେଖନ୍ତୁ ମୋର ମଟନ୍ ତରକାରୀ ପ୍ରିପେୟାର ହେଇଗଲା। ତାପରେ ହେଇଗଲା ବର୍ତ୍ତମାନ। ତାପରେ ଗଲି ସେ ଚୁନା ମାଛ ଟିକେ, ମୋ ପୁଅ ଖାଇବ ଚୁନା ମାଛ। ତେଣୁ ଚୁନା ମାଛକୁ ମୁଁ ସେମିତି ଲୁଣ ଧୁଆ ଧୁଇ କରିକି ଲୁଣ, ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ଟିକେ ସୋରିଷ ତେଲ ଦେଇ ତାକୁ ଗୋଳେଇକି ରଖିଥିଲି। ତାପରେ ଅଳ୍ପ ଟିକେ ତାପରେ ମସଲା ନେଇଥିଲି, ସୋରିଷ, ଜିରା, ଲଙ୍କା ଆଉ ରସୁଣ। ଲଙ୍କା ଗୋଟେ ପକେଇକିରି ବାଟିଛି, ସେ ବେଶୀ ଲଙ୍କା ଖାଏନି, ରାଗ ଖାଏନି। ତା ସହିତ ଗୋଟେ ପିଆଜ କାଟିକି ରଖିଥିଲି। ତାପରେ ଏଠି ମାଛକୁ ଆଗେ ଟିକେ ଭାଜିଦେଲି, ପଟ ପଟ କରି ଭାଜି ଦେଇଥିଲି ଚୁନା ମାଛ। ଏମିତିରେ ତ ସେ ଆଇଁଷ ଖାଇବାକୁ ଭଲ ପାଏନି, କିନ୍ତୁ ସେଠି ଯେଉଁଠି ରହିଛି ସେଠି ତ ଏମିତି କିଛି ବି ଖାଇ ବି ପାରୁନି। ସେ ଯାହା ହଉ ତାକୁ ବାଧ୍ୟ କଲି, ଟିକେ କ'ଣ ଖାଇଦେ। ସେ ଟିକେ ଖାଇଲା, ବେଶୀ ବି ଖାଇନି, କାହିଁକିନା ତା'ର ଅଭ୍ୟାସ ନାହିଁ ଖାଇବା, ତାକୁ ବି ଭଲ ବି ଲାଗୁନି। ସେ ଯେମିତି ଭାତ ସହିତ ଡାଲି ଗୋଳେଇକିରି ଖାଆନ୍ତି, ସେମିତି ସେ ମାଛ ତରକାରୀକୁ ଭାତରେ ଗୋଳେଇ ଦେଉଛି, ମାନେ ମାଛକୁ ବି ଗୋଳେଇ ଦେଉଛି। ମୁଁ ତାକୁ କହିଲି, ଆରେ କଣ୍ଟା ଫଣ୍ଟା ତଣ୍ଟିରେ ଲାଗିବ। ସେ ଜାଣିପାରୁନି କେମିତି କ'ଣ ଖାଆନ୍ତି। ଯାହା ହଉ ମାଛକୁ ମୁଁ ଭାଜିଦେଲି। ମାଛ ଭଜା ହେଇଗଲା। ତାପରେ ଏମିତି 2ଟା ବ୍ୟାଚ୍ରେ ମୁଁ ମାଛଟା ଭାଜି ଦେଇଥିଲି। ମାଛ ଭାଜି ସାରିଲା ପରେ ତାପରେ କ'ଣ କଲି, କଡ଼େଇରେ ଆଉ ଟିକେ ତେଲ ପକେଇକି, ଦେଖନ୍ତୁ, ସରି, ଥଣ୍ଡା ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ତାପରେ କଡ଼େଇରେ ଅଳ୍ପ ଟିକେ ତେଲ ପକାଇଲି, ସେଥିରେ ଫୁଟଣ ଟିକେ ଫୁଟଣ ଦେଲି, ଆଉ ଟିକେ ପିଆଜ ଗୋଟେ କାଟିଥିଲି, ପିଆଜ ପକାଇଦେଲି। ପିଆଜ ପକାଇ ତାକୁ ଭାଜିଦେଲି। ଭାଜି ହେଇଗଲା। ତାପରେ ସେଥିରେ ଯେଉଁ ସୋରିଷ ବଟା ମସଲା ନେଇଥିଲି ତାକୁ ସେଥିରେ ମିଶାଇଦେଲି। ତାକୁ ବି 1 ମିନିଟ୍ ପାଇଁ ଜାରିଲି, ବେଶୀ ନାହିଁ। ତାପରେ ଟମାଟୋ ପକାଇଦେଲି। ତାପରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳାଗୋଳି କରିଦେଲି। ଗୋଳାଗୋଳି କରିକି ତାପରେ ସେଥିରେ ମୁଁ ପାଣି ଦେଇଦେଲି, କାହିଁକିନା ସୋରିଷ ମସଲା ବେଶୀ ପାଣି ମାନେ କଷେଇଲେ ପିତା ଲାଗେ। ମୁଁ ସେଥିରେ ପାଣି ଦେଇଦେଲି। ଯେମିତି ସେ ଫୁଟି ଆସିଲା, ସେଥିରେ ମାଛକୁ କିଛି ରଖିଲି, ଭଜା ମାଛ ଅଳ୍ପ ଟିକେ ରଖିଲି। ତାପରେ ଆଉ ବାକି ତକ ସେଥିରେ ଦେଇଦେଲି। ତାକୁ ମୋଟେ 2 ମିନିଟ୍ 3 ମିନିଟ୍ ଭିତରେ ସେ ଫୁଟିଗଲା, ସିଝିଗଲା। ତାପରେ ସେଥିରେ ଧଣିଆ ପତ୍ର, ସରି, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଆମ୍ବୁଲ ସେଥିରେ ଦେଇ ଦେଇଥିଲି। ବାସ୍, ମୋର ଧଣିଆ ପତ୍ର ଦେଇଦେଲି, ତରକାରୀ ମୋର ପ୍ରସ୍ତୁତ ହେଇଗଲା। ତାହେଲେ ଦେଖିଲେ, ମୋର ଆଜି ସଣ୍ଡେରେ ଏଇ ଦୁଇ ପ୍ରକାର କରିଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମାତ୍ରାରେ କମେଣ୍ଟରେ କହିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।